ଅଣମୌସୁମୀ ବର୍ଷା କମିଥିବାରୁ ଦେଶର ଅଧିକାଂଶ ଜଳଭଣ୍ଡାରରେ ଜଳ ପରିମାଣ କମିଛି। କିନ୍ତୁ ବାଲିମେଳା ଡ୍ୟାମ୍ରେ ମହଜୁଦ ଅଛି ଆବଶ୍ୟକ ପାଣି। ତେଣୁ ଆଗକୁ ବିଦ୍ୟୁତ୍ ଉତ୍ପାଦନ କିମ୍ବା ଜଳସେଚନରେ କୌଣସି ଅସୁବିଧା ହେବ ନାହିଁ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି।
ମାଛକୁଣ୍ଡ ସିଲେରୁ ନଦୀରେ ବାଲିମେଳା ଡ୍ୟାମ୍। ଆନ୍ଧ୍ର ଓଡ଼ିଶା ମିଳିତ ଉଦ୍ୟମରେ ନିର୍ମିତ ହୋଇଛି ଏହି ଡ୍ୟାମ୍। ବାଲିମେଳା ଡ୍ୟାମ୍ ମାଲକାନଗିରି ଜିଲ୍ଲାରେ ବିଦ୍ୟୁତ୍ ଓ ଚାଷ ଜମିର ଜଳସେଚନ ସମସ୍ୟା ବହୁ ପରିମାଣରେ ଦୂର କରିଛି। 1961ରେ ଡ୍ୟାମ୍ କାମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ଷମ ହୋଇଥିଲା 1972 ମସିହାରେ। ଡ୍ୟାମ୍ର ସର୍ବାଧିକ ଜଳଧାରଣ କ୍ଷମତା 1518 ଫୁଟ ଓ ସର୍ବନିମ୍ନ ଜଳଧାରଣ କ୍ଷମତା 1440 ଫୁଟ। ଗତବର୍ଷ ଏହି ସମୟରେ 1448 ଫୁଟ ପାଣି ଥିବାବେଳେ ବର୍ତ୍ତମାନ ରହିଛି 1464 ଫୁଟ। ଗତ ମାସରେ ଥିଲା 1476 ଫୁଟ। ଫଳରେ ଜଳସେଚନ କିମ୍ବା ବିଦ୍ୟୁତ୍ ଉତ୍ପାଦନରେ କୌଣସି ବାଧା ଉପୁଜିବ ନାହିଁ।
ପାଣି ବହୁତ ଅଛି, ଆଉ ଯେତିକି ଅଛି ସେତିକିରେ ତ ଭଲ ଅଛି, ଆଉ ସେତିକିରେ ତ ଚାଲିଛି ଆଜ୍ଞା। କରେଣ୍ଟ ତ ବାହାରିଛି, ଆଉ ଆମ ଆଦିବାସୀ ଲୋକ ଭଲ କରେଣ୍ଟ ଦେଇଛି, ଆଉ ସମସ୍ତେ ଦେଖୁଛନ୍ତି, ବହୁତ ସୁବିଧା ଅଛନ୍ତି। ଆଉ କେତିକି ପାଣି ଅଛି ସେତିକିରେ ଆଉ ଭଲ ଅଛି।
ବେଶୀ ଅଛି ଡ୍ୟାମ୍ରେ ପାଣି, ଯେତିକି ଅଛି ସେତିକିରେ ତ ସୁବିଧା ହେଇଯାଉଛି। କରେଣ୍ଟ ପାଇଁ ହେଉଛି, ଚାଷବାସ ପାଇଁ ବି ଅଛି। ଟିକେ ପାଣି ଏବେ ଯେତିକି ଥିଲା ସେତିକି ଆଗ ଅଛି, ଆଉ ବଢ଼ୁନାହିଁ କମୁନାହିଁ, ସୁବିଧା ହେବ, ସୁବିଧା ହେବ। ଏଠିରୁ ଗୋଟେ କେନାଲ ବାହାର କରିନେଲେ ବଢ଼ିଆ ସୁବିଧା ଥାନ୍ତା।
ଡ୍ୟାମ୍ ପାଣିରୁ ବାଲିମେଳା ପାୱାର ହାଉସ୍ରୁ 510 ମେଗାୱାଟ୍ ପାୱାର ଜେନେରେଟ୍ ହେଉଛି। ଏବର୍ଷ ଅଣମୌସୁମୀ ପୂର୍ବରୁ ବାଲିମେଳା ଜଳଭଣ୍ଡାରରେ ଯଥେଷ୍ଟ ପାଣି ରହିଥିବାରୁ କୌଣସି ଅସୁବିଧା ହୋଇନାହିଁ। ତେଣୁ ଆଗକୁ ମଧ୍ୟ ବାଧା ଉପୁଜିବ ନାହିଁ ବୋଲି ଡ୍ୟାମ୍ର ଯନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ଯେଉଁ ପୋଜିସନ୍ ଅଛି, ରିଜର୍ଭର ଜଳଭଣ୍ଡାର ପୋଜିସନ୍ ଅଛି, ତାହା ଇରିଗେସନ୍ ପାଇଁ ଆଉ ପାୱାର ଜେନେରେସନ୍ ପାଇଁ, ସବୁ ଜେନେରେସନ୍ ପାଇଁ କିଛି ଅସୁବିଧା ହେବନି ଆମେ ଭାବୁଛୁ। ତେଣୁ ଆମେ ଆଶା କରୁଛୁ ଏଇ ମୌସୁମୀ ଆସିଲେ ଆମର 1500 ଫୁଟ କ୍ରସ୍ କରି ଯାଇପାରେ। ଟାଙ୍ଗୁଲାର ମିଟିଂରେ ଆମେ ଡିସ୍କସନ୍ କରୁଥିଲୁ, କିନ୍ତୁ ପାୱାର ଜେନେରେସନ୍ ପାଇଁ କିଛି ଅସୁବିଧା ହେବନି ଆମର ଯେତିକି ପାଣି ଅଛି।
ମାଲକାନଗିରି ଜିଲ୍ଲା ପାଇଁ ବିଦ୍ୟୁତ ଉତ୍ପାଦନ ହେଉ କିମ୍ବା ଜମିରେ ଜଳସେଚନ, ଏସବୁଥିପାଇଁ ନିର୍ଭର କରାଯାଇଥାଏ ଏହି ବାଲିମେଳା ଜଳଭଣ୍ଡାର ଉପରେ। ତେବେ ଗତ ବର୍ଷ ଠାରୁ ଏ ବର୍ଷ 24 ଫୁଟ ଅଧିକା ପାଣି ଥିବା ଯୋଗୁଁ ବିଦ୍ୟୁତ କାଟ କିମ୍ବା ଜମିରେ ଜଳସେଚନ ପାଇଁ କୌଣସି ବାଧା ଉପୁଜିବନି ବୋଲି ସିଧାସଳଖ ଏହି ବିଭାଗୀୟ କର୍ମଚାରୀ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବେ ଏହା ଏହି ଜିଲ୍ଲାବାସୀଙ୍କ ପାଇଁ ଖୁସିର କଥା। ଚିତ୍ରକୋଣ୍ଡାରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।